ଚଳିତ ବିଧାନସଭାର ଶେଷ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଜାରି ରହିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଭୋଟ ଗଣତି ପୂର୍ବରୁ ମନ୍ତ୍ରିମଣ୍ଡଳ ଭଙ୍ଗ ନେଇ ନିଷ୍ପତ୍ତି ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ସଂଖ୍ୟା ଗରିଷ୍ଠତା ପାଇଥିବା ଦଳ ସରକାର ଗଢ଼ିବା ନେଇ ରାଜ୍ୟପାଳଙ୍କୁ କରାଇବେ ଅବଗତ। ତେବେ ଚଳିତ ବିଧାନସଭାର ଆମେ କହିପାରିବା ଯେ ଶେଷ କ୍ୟାବିନେଟ୍ ବୈଠକ। ତ ବିଜେଡି ସରକାର ପଞ୍ଚମ ପାଳିର ଏହା ହେଉଛି ଶେଷ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ତ ସବୁ ବିଭାଗୀୟ ମନ୍ତ୍ରୀ ବୈଠକରେ ସାମିଲ ଥିବା ନେଇ ଜଣାପଡ଼ିଛି। ଭୋଟ ଗଣତି ପୂର୍ବରୁ ମନ୍ତ୍ରିମଣ୍ଡଳ ଭଙ୍ଗ ନେଇ ମଧ୍ୟ ନିଷ୍ପତ୍ତି ହୋଇପାରେ। ସଂଖ୍ୟା ଗରିଷ୍ଠତା ପାଇଥିବା ଦଳ ସରକାର ଗଢ଼ିବା ନେଇ ରାଜ୍ୟପାଳଙ୍କୁ ମଧ୍ୟ ଅବଗତ କରାଇବେ। ତେବେ ଏବେ ବି ବୈଠକ ଜାରି ରହିଛି। ତ ଇଏ ଶେଷ କ୍ୟାବିନେଟ୍ ବୈଠକ ଆମେ କହିପାରିବା ବିଧାନସଭାର। ଚଳିତ ବିଧାନସଭାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି କ୍ୟାବିନେଟ୍ ବୈଠକ ଜାରି ରହିଛି। ତ ଯଦି ନଜର ପକାଇବା, ତ ଶେଷ ପଞ୍ଚମ ପାଳି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି ନବୀନ ପଟ୍ଟନାୟକ। ତ ଏଥର ଦଳ ମଧ୍ୟ ସମାନ ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ଷଷ୍ଠ ଥର ପାଇଁ ମଧ୍ୟ ବିଜେଡି ସରକାରକୁ ଆସିବ ଆଉ ସରକାର ଗଠନ କରି ମୁଖ୍ୟମନ୍ତ୍ରୀ ଏବେ ନବୀନ ପଟ୍ଟନାୟକ। ତ ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏହି ପଞ୍ଚମ ପାଳିରେ ଏହା ଶେଷ କ୍ୟାବିନେଟ୍ ବୈଠକ ଆମେ କହିପାରିବା। ତ ଆସନ୍ତାକାଲି ଫଳାଫଳ ଆସିବା ପରେ ଗୋଟିଏ ନିର୍ଣ୍ଣାୟକ ମୋଡ଼ ସାମ୍ନାକୁ ଆସିବ ଯେ ଏଥର ପୁଣି ସରକାର ବିଜେଡି ରହିବ କି ନାହିଁ। କିନ୍ତୁ ଏସବୁ ଭିତରେ ତ ଭୋଟ ଗଣତି ପୂର୍ବରୁ, ଅର୍ଥାତ୍ ଗୋଟିଏ ଦିନ ପୂର୍ବରୁ ମନ୍ତ୍ରିମଣ୍ଡଳ ଭଙ୍ଗ ହୋଇପାରେ ଆଉ ଏ ବୈଠକରେ ନିଷ୍ପତ୍ତି ମଧ୍ୟ ହୋଇପାରେ। ତ ଏବେ ବି ବୈଠକ ଜାରି ରହିଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତ ଏ ହେଉଛି ଚଳିତ ବିଧାନସଭାର ଆମେ କହିପାରିବା ଯେ ଶେଷ କ୍ୟାବିନେଟ୍ ବୈଠକ, ଯେଉଁଠି ବିଜେଡି ସରକାରର ପଞ୍ଚମ ପାଳିରେ ଶେଷ କ୍ୟାବିନେଟ୍ ବୈଠକ ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି।